ଆଜି ଭୁବନେଶ୍ୱର ତା 23/11/2025 ତାରିଖରେ ଚାଲିଥିବା 28ତମ କଳିଙ୍ଗ ପୁସ୍ତକ ମେଳା ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ମଧ୍ୟ ଥିଲା। ପ୍ରତିଭାମାନଙ୍କର ପ୍ରତିଭାରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ଏହି ପୁସ୍ତକ ମେଳାରେ ଭାରତର କୋଣ ଅନୁକୋଣରୁ ଆସିଥିବା ବହୁ ପ୍ରକାର ପୁସ୍ତକ ଏଠାରେ ପ୍ରଦର୍ଶିତ ହେଉଛି ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିପାରିଛି। ଏହି ପୁସ୍ତକ ମେଳା ପରିସର ମଧ୍ୟରେ ସ୍ୱାସ୍ଥ୍ୟଗତ କାର୍ଯ୍ୟକ୍ରମର ଷ୍ଟଲ୍ ଏବଂ ବହୁ ପ୍ରକାର ନୂତନତାର ବିବିଧତା ମଧ୍ୟରେ ଷ୍ଟଲ୍ ଏଠାରେ ଅଛନ୍ତି ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିପାରୁଛି। ଏହି ପୁସ୍ତକ ମେଳାରେ ପଡ଼ିଥିବା କୋଠଘର ସାହିତ୍ୟ ପରିବାର ତରଫରୁ ଏକ ଷ୍ଟଲରେ ପୁସ୍ତକ ପ୍ରଦର୍ଶିତ ହେଉଛି। ଉପନ୍ୟାସ, ଗଳ୍ପ ଓ ବହୁ ପ୍ରକାର ଆଧ୍ୟାତ୍ମିକତା ସ୍ତରର ପୁସ୍ତକ ଏଠାରେ ଦର୍ଶକମାନଙ୍କୁ ଆକୃଷ୍ଟ କରିପାରିଛି। ଏହି କଳିଙ୍ଗ ପୁସ୍ତକ ମେଳାରେ ଆସିଥିବା ସୁଦୂରରୁ ଭବାନୀ ହେଲ୍ଥ ପ୍ରଡ଼କ୍ଟର ଏକ ସ୍ୱାସ୍ଥ୍ୟଗତ କାର୍ଯ୍ୟକ୍ରମ ଏଠାରେ ଷ୍ଟଲ୍ ପଡ଼ିଅଛି। ଏହି କାର୍ଯ୍ୟକ୍ରମରେ ଦର୍ଶକମାନଙ୍କର ସମସ୍ତ ପ୍ରକାର ସ୍ୱାସ୍ଥ୍ୟଗତ ପରୀକ୍ଷଣ ଏବଂ ତାହାର ଚିକିତ୍ସା କିଭଳି ସୁଚାରୁ ରୂପେ କରାଯାଇପାରିବ, ତାହାର ଉପଲବ୍ଧି ଏଠାରେ ସମସ୍ତେ କରିପାରୁଛନ୍ତି।
ଆମର ହେଇଛି 28ତମ ହେଇଛି ବୁକ୍ ଫେୟାର, ଆପଣ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଏଇ ଯେଉଁ ଆମର ମେଡ଼ିକେଟେଡ଼ ଜିନିଷଟି ବି ପଡ଼ିଛି, ଏବେ ସାର୍ ଆସିଛନ୍ତି ବହୁତ ଦୂରରୁ, ଆଉ ଆପଣ ବି ଏଥିରୁ ଗୋଟେ ନେଉଛନ୍ତି ମେସେଜ ପାଇଁ ଗୋଟେ ବଢ଼ିଆ ଜିନିଷଟି। ଆପଣ ନିଜର ପରିଚୟ ଦେଇ କୁହନ୍ତୁ।
ମୁଁ ଆଜି ଆସିଥିଲି 28ତମ ପୁସ୍ତକ ମେଳାକୁ। ବୁଲିଲା ଭିତରେ ଦେଖିଲି ଯେ ଏଠି ଆକୁପ୍ରେସରର ବହୁତ ଇକ୍ୱିପମେଣ୍ଟ ମାନେ କମ୍ ଦାମରେ ମିଳୁଛି। ଗୋଟେ କୌତୂହଳ ବଶତଃ ପଶିଲି, ଦେଖିଲି ଯେ ମସାଜ ଫସାଜ ସବୁ ଆକୁପ୍ରେସର ଦବାଇବା ପାଇଁ ସବୁ ପଏଣ୍ଟ ଗୁଡ଼ାକ ଭଲ ଲାଗୁଛି ଏବଂ ଗ୍ରାହକଙ୍କର ଭିଡ଼ ବି ଅଛି। ଆଉ ଏଇଟା ଗୋଟେ ମୋତେ ଲାଗିଲା ଗୋଟେ ନୂଆ ଜିନିଷଟେ ଏଠି ମୋତେ ଦେଖିଲା ଭଳିଆ ଲାଗିଲା। ଆଉ ବହୁତ ଲୋକ ଆସିକି ନେଉଛନ୍ତି। ମସାଜଟା ତ ମୁଁ ଗୋଟେ ନେଉଛି, ମୋତେ ଭଲ ଲାଗିଲା।
ଆପଣଙ୍କର ଯେଉଁ ପେନ୍ ଯେକୌଣସି ଜାଗାରେ ଅଛି, ସେଟା କୁଆଡ଼େ ମାନେ ରିଲିଫ୍ କରିଦେବ ବୋଲି ଆଜ୍ଞା ଦାବି କରୁଛନ୍ତି।
ରିଲିଫ୍ ତ ସେ ବର୍ତ୍ତମାନ ଦେଖନ୍ତୁ, ଏଇଟା ନେଇକିରି ୟୁଜ୍ କଲେ ଜଣା ପଡ଼ିବ।
ହଁ, ଆପଣ ତ ଆସୁଛନ୍ତି।
କେତେ କାମ ଦେଉଛି ମ୍ୟାଗ୍ନେଟ୍ ପାଇଁ, ତାର ବ୍ୟବହାରିକ ଦୃଷ୍ଟିରୁ ଶରୀର ପାଇଁ ତ ନିଶ୍ଚୟ ଉପଯୋଗୀ ଜିନିଷ ଅଛି, କିନ୍ତୁ ଇନ୍ the long run ଏଇଟା କେତେ ଦୂର ମାନେ ପୁରା ସମ୍ପୂର୍ଣ୍ଣ କ୍ୟୁର୍ କରିବ ନା ସାମୟିକ ଭାବରେ ଠିକ୍ ଲାଗିବ, କିନ୍ତୁ କିଛି କିଛି ତ ମାନେ ରିଲିଫ୍ ମିଳୁଛି।
ଅନୁଭବ
ସାମୟିକ ଭାବରେ କିଛି ରିଲିଫ୍ ମିଳୁଛି। ଡେଲି ଏମିତି ଟିକେ ଟିକେ ୟୁଜ୍ କଲେ ରିଲିଫ୍ ମିଳିଲେ ବି ତାର ପର୍ପସ୍ ସାର୍ଭ ହେଇଗଲା ବୋଲି ଭାବି ନେବା।
ଆଉ ଆପଣ ଆଜି ଏଇ ଯେଉଁ ବୁକ୍ ଫେୟାର ଆସିଛନ୍ତି, ଆପଣ ଏତେ ବ୍ୟସ୍ତବହୁଳତା କାର୍ଯ୍ୟକ୍ରମ ଭିତରେ ଆପଣ ତ ବହୁତ ବିଜି ପର୍ସନ୍, କିନ୍ତୁ ଯାହା ହଉ ସନ୍ଧ୍ୟାକାଳୀନ ପରିସ୍ଥିତିରେ ଆସିଛନ୍ତି। ଆଉ ବୁକ୍ ଫେୟାରର କିଛିଟା ବୁକ୍ ଯେଉଁ ଦେଖିଲେ ଆପଣଙ୍କର ଏ ଫେୟାର ଭିତରେ ଏଜୁକେସନ୍, ରାଜନୀତି ସବୁ ଲାଗିଛି, କେମିତି ଲାଗିଲା?
ବହୁତ ବଢ଼ିଆ ବହି ଗୁଡ଼ାକ ଛୁଆମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ବୁଦ୍ଧିଜୀବୀମାନଙ୍କ ପାଇଁ, ସାହିତ୍ୟିକମାନଙ୍କ ପାଇଁ। କିଏ ଗୋଟେ କବିତା ସଂକଳନ ନେଇପାରିଲା, କିଏ ଗୋଟେ ଗଳ୍ପ ସଂକଳନ ନେଇପାରିଲା, କିଏ ଗୋଟେ ଓଡ଼ିଶାର ଅସ୍ମିତା ଉପରେ ଅନେକ ବହି ଯେଉଁଟା ଆମେ ଖୋଜିଲେ ମିଳେ ନାହିଁ, ପୁସ୍ତକ ମେଳାରେ ଅନେକ ବହି ମିଳେ। ମୁଁ ପ୍ରାୟ ଭୁବନେଶ୍ୱର ଯେବେ ଆସିଥିବି, ଯଦି ପୁସ୍ତକ ମେଳା ହେଉଛି, ସମୟ କାଢ଼ିକି ନିଶ୍ଚୟ ମୁଁ ପୁସ୍ତକ ମେଳାକୁ ଆସେ। ଏଠି ଆସିଲେ ମାନେ ଗୋଟେ ଭିନ୍ନ ଦୁନିଆକୁ ମୁଁ ଆସିଛି ଭଳିଆ ଲାଗେ ଏବଂ ଗୋଟେ ବୌଦ୍ଧିକ ବାତାବରଣଟି ମୋତେ ମିଳେ। ଏବଂ ସବୁ ବହି ଦୋକାନରେ ବିଭିନ୍ନ ପ୍ରକାରର ବହି ଯେଉଁଟା ଆମେ ଖୋଜିଲେ ପାଇବା ନାହିଁ, ପ୍ରାୟ ସବୁ ହାତ ପାହାନ୍ତାରେ ମିଳିଯାଏ। ମୁଁ ଜଣେ ପୁସ୍ତକ ପ୍ରେମୀ ଲୋକ। ପ୍ରାୟ ମାନେ ମୋ ଘରେ କିଛି ନହେଲେ ବି ଗୋଟେ ମିନି ଲାଇବ୍ରେରୀ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେକୌଣସି ପୁସ୍ତକ ମେଳା ହେଲେ ବହି କିଣି ନେବା ମୋର ସଉକି ଏବଂ ବ୍ୟସ୍ତତା ଭିତରେ ବି ସମୟ କାଢ଼ିକି ପଢ଼େ। ଏବଂ କେବେ କେମିତି ଯଦି ମାନେ ବହୁତ ମାନେ ଲମ୍ବା ଛୁଟି ମିଳିଗଲା ରାଜନୈତିକ ଜୀବନରୁ, ତାହେଲେ ମୁଁ ବହିକୁ ପ୍ରାୟ ପ୍ରାୟ ପଢ଼ିବା ପାଇଁ ଚେଷ୍ଟା କରେ।
ଆଉ ଜୟ ଜଗନ୍ନାଥ, ଠାକୁରଙ୍କ ନାଁ କହିଦିଅ।
ନୂଆପଡ଼ା ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି, ବର୍ତ୍ତମାନ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଜୟ ଜଗନ୍ନାଥ।